ନୟାଗଡ଼ର ଗୋଟେ କେଉଁ ଜାଗାରେ ସେ ଝିଅଟା କ'ଣ ଟୋଟାଲି ଏମିତି ନାଚୁଛି ନାଚୁଛି ତାର ଖୋଲିକି ଫୋପାଡ଼ି ଦେଉଛି। ଆରେ ଇଏ କ'ଣ? ତମେ ଯଦି ଏମିତି ରାତାରାତି ହାଇଲାଇଟ୍ ହେବାକୁ ଚାହୁଁଛ, ତମେ ତାହେଲେ ନିଜ ଘର ଆଗରେ ଗୋଟେ ଖଟିଆ ପକେଇକି ନିଜେ ଲଙ୍ଗଳା ହେଇକି ଠିଆ ହେଇଯାଅ। ସେ ରାନୀ ପ୍ରିୟଦର୍ଶିନୀ ସିଏ ବି ତା ପେଟ ପାଟଣା ପାଇଁ ସିଏ ବି ଆଇଟମ୍ ନାଚୁଛି। ତାକୁ ଆପଣମାନେ ଏଲାଉ କରୁଛନ୍ତି ବୋଲି ଷ୍ଟେଜ୍ରେ କମିଟି ବାଲାମାନେ ସେ ଯାଇକି ନାଚୁଛି ନା ସେ ଜୋର ଜବରଦସ୍ତି ଯାଇକି ସେଇଠି ନାଚିଛି? ତା ମାନେ ଯେ କ'ଣ ନଙ୍ଗଳା? ତା ମାନେ ଆମେ କ'ଣ ନଙ୍ଗଳା ହେଇଯିବା? ପୁରା ନଙ୍ଗଳା ହେଇଯିବା କି? ରହେ ଯେ ଏଇ ମାଳେଇ ପାଟି କେଉଁଠି, ଏ ଅଗା ବଗା ପାଟି, ଏମାନେ ଦେଖୁଛନ୍ତି ତାଙ୍କ ଯାତ୍ରା ଚାଲିବ ନାହିଁ। ତାଙ୍କ ଆକ୍ଟର ଆକ୍ଟ୍ରେସ୍ ମାନଙ୍କ ଉପରେ ସେମାନଙ୍କର କନଫିଡେନ୍ସ ନାହିଁ, ସେମାନେ ବାଧ୍ୟ କରିକି ଗୋଟେ ଆଇଟମ୍ ନେଇକି ୟୁଜ୍ କରୁଛନ୍ତି। ଆଇଟମ୍ ଗାର୍ଲମାନଙ୍କୁ ନେଇକି ସେମାନେ ୟୁଜ୍ କରୁଛନ୍ତି। ସେମାନଙ୍କ ଫଟୋ ପୋଷ୍ଟର ଗୋଟେ ଡିଜାଇନ୍ କରି ମାରିଦେଇକି, ଆଜ୍ଞା ଅମକେଇ ଆଇଟମ୍ ଗାର୍ଲ, ଧମକେଇ ଆଇଟମ୍ ଗାର୍ଲ, ଆସନ୍ତୁ ଦେଖନ୍ତୁ, ହାଉସଫୁଲ୍ ହେଲା, ସେମାନେ ଇନକମ୍ କଲେ। ଏ ଆଇଟମ୍ ଗାର୍ଲ ମାନେ ଥେଇ ଥେଇ ହେଇକି କ'ଣ ସେ ପାଉଥିବେ ନ ପାଉଥିବେ ସେ କଥା ମୁଁ କହିପାରିବିନି। ଯେ ପ୍ରଥମ କଥା ହେଲା, ଆମର ରାନୀ ପ୍ରିୟଦର୍ଶିନୀ ହେଉଛନ୍ତି ଜଣେ ସିନେମା ଆର୍ଟିଷ୍ଟ ପ୍ରଥମେ, ତାପରେ ସେ ଆଲବମ୍ ବି କରିଛନ୍ତି, ଛତିଶଗଡ଼ରେ କାମ କରିଛନ୍ତି, ଭୋଜପୁରରେ କାମ କରିଛନ୍ତି। ସେ ଜଣେ ସମାଜ ସେବିକା। କୋରୋନା ଟାଇମ୍ରେ ବହୁତ ଗରିବ ଦୁଃଖୀ ଲୋକଙ୍କୁ ସେ ବି ବାଣ୍ଟିଛନ୍ତି, ଦାନ ଧର୍ମ କରିଛନ୍ତି। ମୋ କହିବା କଥା, ସେଭଳିଆ ଗୋଟେ ମୋ ଜାଣିବାରେ ସେ ତ ଜଣେ ଭଲ ଆଇଟମ୍ ଡ୍ୟାନ୍ସର ଓଡ଼ିଶାର। ତାକୁ ଯଦି ଖଣ୍ଡଗିରି ମେଳାରେ ବ୍ୟାନ୍ କରାଗଲା 3-4 ବର୍ଷ ତଳେ, ଓଡ଼ିଶାର ସବୁଯାକ ଯାତ୍ରା ପାର୍ଟିର ମାଲିକମାନେ ଏକ ହେଇକି କିଛି ସମାଜସେବୀ ମିଶିକି ତାକୁ ବ୍ୟାନ୍ କରିଦେଲେ। ବ୍ୟାନ୍ ମାନେ ତଳିତଳାନ୍ତ। ସେ 3-4 ବର୍ଷ ହେଲା ଆଉ ଯାତ୍ରା ଇଣ୍ଡଷ୍ଟ୍ରିରେ ନାହିଁ କି କୌଣସି ଆଇଟମ୍ ଜାଗାରେ ଆମେ ତାକୁ ଆଉ ଦେଖିବାକୁ ପାଉନାହୁଁ। ବର୍ତ୍ତମାନ କ'ଣ ଶୁଣୁଛୁ ଆମେ, ସେ ଗୋଟେ ଯାତ୍ରା ପାର୍ଟିରେ ଯାହା ହଉ ଯାଇକି କାମ କରୁଛନ୍ତି, ହିରୋଇନ୍ ଭାବରେ ଇଏ କରୁଛନ୍ତି। ମୁଁ ଏଠି କାହା ସପୋର୍ଟରେ କହିବିନି। ରାଣୀ ପ୍ରିୟଦର୍ଶିନୀ ବି ଜଣେ ଛୋଟ ହୁଅନ୍ତୁ ବଡ଼ ହୁଅନ୍ତୁ ଜଣେ କଳାକାର, ରାଣୀ ପଣ୍ଡା ବି ଜଣେ କଳାକାର। ଆମ ପାଇଁ ପ୍ରତ୍ୟେକ କଳାକାର ହେଉଛନ୍ତି ଇମ୍ପୋର୍ଟାଣ୍ଟ, ସେ ଛୋଟ ହଉ ବା ବଡ଼ ହଉ, ତାଙ୍କ ପାଖରେ କିଛି କଳା ଅଛି ବୋଲି ସେ ଜଣେ କଳାକାର ହେଇପାରିଛନ୍ତି। ଜେନେରାଲ ଲୋକ ସମସ୍ତେ କଳାକାର ହେଇପାରିବେନି। ତେଣୁ ମୋ କହିବା କଥା, ଯାହା କରାଯିବ ସମସ୍ତଙ୍କ ପାଇଁ କରାଯିବ। ଯଦି ଯାତ୍ରା ମାଲିକମାନେ, କମିଟି ଲୋକମାନେ ଏବଂ ସମାଜସେବୀମାନେ ମିଶିକି ଏଇ ଜିନିଷଟାକୁ ବ୍ୟାନ୍ କଲେ ରାନୀ ପଣ୍ଡାକୁ, ଏଗେନ୍ କାହିଁକି ସେଇ ଯାତ୍ରା ପାର୍ଟିରେ ଏଇ ଅଶ୍ଳୀଳତା, ଏଇ ନଗ୍ନ ନୃତ୍ୟ, ଏଇ ଯେଉଁ ଆଇଟମ୍ ଡ୍ୟାନ୍ସ କ'ଣ ପାଇଁ କରାଯାଉଛି? ମୋର ଏଇ ପ୍ରଶ୍ନ ରହିବ ଓଡ଼ିଶା ଯାତ୍ରା ଆସୋସିଏସନର ମାଲିକମାନଙ୍କୁ, କମିଟିମାନଙ୍କୁ ଏବଂ ଯାତ୍ରାର ଯେଉଁମାନେ ମ୍ୟାନେଜରମାନଙ୍କୁ, ଏଇ ଜିନିଷ କ'ଣ ପାଇଁ କରାଯାଉଛି? ଯାହା କରାଯିବ ସମସ୍ତଙ୍କ ପାଇଁ ଗୋଟିଏ ରୁଲ୍ କରାଯାଉ। ସମସ୍ତେ କଳାକାର ଆଜ୍ଞା। ସେ ରାନୀ ପ୍ରିୟଦର୍ଶିନୀ ସିଏ ବି ତା ପେଟ ପାଟଣା ପାଇଁ ସିଏ ବି ଆଇଟମ୍ ନାଚୁଛି। ତାକୁ ଆପଣମାନେ ଏଲାଉ କରୁଛନ୍ତି ବୋଲି ଷ୍ଟେଜ୍ରେ କମିଟି ବାଲାମାନେ ସେ ଯାଇକି ନାଚୁଛି ନା ସେ ଜୋର ଜବରଦସ୍ତି ଯାଇକି ସେଇଠି ନାଚିଛି?
ନାଚିବା ପାଇଁ
ନାଇଁ, ଦେଖନ୍ତୁ ଆଜ୍ଞା, ମୁଁ ଯେତିକି ଜାଣିଛି, ମୁଁ ବି ଗୋଟେ କଳାକାର। ଓଡ଼ିଶାରେ ବହୁତ ଯାତ୍ରା ପାର୍ଟି ଅଛି, ଆଗଧାଡ଼ିର ଯାତ୍ରା ପାର୍ଟି, ଯେମିତି ଆପଣଙ୍କର ତୁଳସୀ ହଉ, ପାର୍ବତୀ ହଉ, ଗୌରୀ ହଉ, ଶିବାନୀ ହଉ, କୋଣାର୍କ ହଉ। ଆମେ ବି କିଛି କିଛି ଯାତ୍ରା ପାର୍ଟି ଯାଇକି ରାତି ଅନିଦ୍ରା ହେଇକି ମୋ ସାଙ୍ଗମାନଙ୍କ ସହିତ ଆମେ ଏଇ ଆର ବର୍ଷ ଧଉଳି ଯାଇଥିଲୁ। ମୋର ସେ ସାଙ୍ଗ କବି ଫବି ଆମେ ମିଶିକି 3-4 ଜଣ, ପୁରା ସକାଳ ହେଇଗଲା ଆଜ୍ଞା। ଗୋଟେ ବହି ଧଉଳିରୁ ଆମେ ଦେଖିଲୁ, ସେ ବହିଟା ମୋର ମନେ ନାହିଁ, ଏତେ ସେ ବହିର ସେ କାହାଣୀ ଭିତରେ ଆମେ ପଶିଗଲୁ, ଏତେ ନେଚୁରାଲ ସେମାନଙ୍କର ଆକ୍ଟିଂ, ପୁରା ସକାଳ ହେଇଗଲା। ଆମେ ପୁରା ସକାଳ ହେଲା ଘରକୁ ଆସିଲୁ। କାହିଁ ସେମାନେ ତ ଆଇଟମ୍ ନାଚ କରୁନାହାନ୍ତି। ସେମାନେ ଆଜ୍ ୟୁଜୁଆଲ୍ ଯେମିତି ରେକର୍ଡ଼ ଡ୍ୟାନ୍ସ ହେବା କଥା ଟିକେ କଲେ, ତାପରେ ତାଙ୍କ ବହି ଉପରେ ସେମାନେ ଇମ୍ପୋର୍ଟାନ୍ସ ଦେଉଛନ୍ତି। କୋଣାର୍କ ପାର୍ଟି ହଉ, ପାର୍ବତୀ ହଉ, ତୁଳସୀ ହଉ, ଗୌରୀ ହଉ, ଯେଉଁମାନେ ଏ କ୍ଲାସ୍ ପାର୍ଟି ସବୁ, ଯେଉଁମାନଙ୍କୁ ଆମେ ଜାଣିଛୁ। ଏଇ ମାଳେଇ ପାର୍ଟି କେଉଁଠି, ଏ ଅଗା ବଗା ପାର୍ଟି, ଏମାନେ ଦେଖୁଛନ୍ତି ତାଙ୍କ ଯାତ୍ରା ଚାଲିବ ନାହିଁ। ତାଙ୍କ ଆକ୍ଟର ଆକ୍ଟ୍ରେସ୍ ମାନଙ୍କ ଉପରେ ସେମାନଙ୍କର କନଫିଡେନ୍ସ ନାହିଁ, ସେମାନେ ବାଧ୍ୟ କରିକି ଗୋଟେ ଆଇଟମ୍ ନେଇକି ୟୁଜ୍ କରୁଛନ୍ତି। ଆଇଟମ୍ ଗାର୍ଲମାନଙ୍କୁ ନେଇକି ସେମାନେ ୟୁଜ୍ କରୁଛନ୍ତି। ସେମାନଙ୍କ ଫଟୋ ପୋଷ୍ଟର ଗୋଟେ ଡିଜାଇନ୍ କରି ମାରିଦେଇକି, ଆଜ୍ଞା ଅମକେଇ ଆଇଟମ୍ ଗାର୍ଲ, ଧମକେଇ ଆଇଟମ୍ ଗାର୍ଲ, ଆସନ୍ତୁ ଦେଖନ୍ତୁ, ହାଉସଫୁଲ୍ ହେଲା, ସେମାନେ ଇନକମ୍ କଲେ। ଏ ଆଇଟମ୍ ଗାର୍ଲ ମାନେ ଥେଇ ଥେଇ ହେଇକି କ'ଣ ସେ ପାଉଥିବେ ନ ପାଉଥିବେ ସେ କଥା ମୁଁ କହିପାରିବିନି। ମୋ କହିବା କଥା ହେଲା, ମୋର ପ୍ରଥମ ପ୍ରଶ୍ନ, ଏଇ ଯେଉଁ ଯାତ୍ରା ପାର୍ଟି ମାଲିକମାନେ ହୁଅନ୍ତୁ, କମିଟି ବାଲା ହୁଅନ୍ତୁ, ଯେମିତି ଖଣ୍ଡଗିରିରେ ତୁମେମାନେ ବିଧିବଦ୍ଧ ଭାବରେ ଗୋଟେ ମିଟିଂ କରିକି ରାନୀ ପଣ୍ଡାକୁ ବ୍ୟାନ୍ କଲ, ସେମିତି ଟୋଟାଲ ସବୁଦିନ ପାଇଁ ଆଇଟମ୍ ନାଚ ବନ୍ଦ କର ଯାତ୍ରା ଇଣ୍ଡଷ୍ଟ୍ରିରୁ।
ତାହେଲେ ଲୋକମାନେ ଯିବେ ଦେଖିବା ପାଇଁ। ଯେମିତିକି ସିନେମାରେ ବି ଆଇଟମ୍ ଗୀତ ଗୁଡ଼ିକ ରହୁଛି, ସିନେମା ଅଲିଉଡ଼ ହଉ, ବଲିଉଡ଼ ହଉ, ଟଲିଉଡ଼ ହଉ, ହଲିଉଡ଼ ବି ଦେଖନ୍ତୁ, ସବୁଥିରେ ଆଇଟମ୍ ସଙ୍ଗ ଗୁଡ଼ିକ ରହୁଛି। ହଲିଉଡ଼ରେ ତ ସେମିତି ଆମେ କହିପାରିବାନି, କାହିଁକିନା ସବୁଥିରେ ଆଇଟମ୍ ସଙ୍ଗ, ଯେମିତିକି ଏବେ ପୁଷ୍ପା ସିନେମାଟି ଦେଖିଦିଅନ୍ତୁ, ସେଥିରେ ବି ସେ ତ ଆଇଟମ୍ ସଙ୍ଗ ଅଛି। ଯେତେ ଇଏ ସିନେମା ହେଲେ ବି ସବୁଥିରେ ଆଇଟମ୍ ସଙ୍ଗଟି ରହୁଛି। ତ ଆଇଟମ୍ ସଙ୍ଗ ସେମିତି ତ କାହିଁକିନା ସିନେମାରେ ଯେତେବେଳେ ହୁଏ, ସିନେମାରେ ଆଡଲ୍ଟି ବୋଲି ଲେଖାଯାଇଥାଏ, ଏତିକି ବର୍ଗର ଲୋକ।
ଦେଖନ୍ତୁ madam, item song is not a vital part of a movie. ଗୋଟେ ଆଇଟମ୍ ସଙ୍ଗକୁ ନେଇକି ଗୋଟେ ସିନେମା କେବେ ଚାଲେନି। ସିନେମାକୁ ନେଇକି ଜଷ୍ଟ ଏଣ୍ଟରଟେନମେଣ୍ଟ କରିବା ପାଇଁ ଗୋଟେ ଆଇଟମ୍ ସଙ୍ଗ ରହେ। ତା ମାନେ ଯେ କ'ଣ ନଙ୍ଗଳା? ତା ମାନେ ଆମେ କ'ଣ ଲଙ୍ଗଳା ହେଇଯିବା? ପୁରା ଲଙ୍ଗଳା ହେଇଯିବା କି?
ସେଇଟା କ୍ୟାମେରା।
ରହେ ଯେ ଆଉ ଲଙ୍ଗଳା ହେଇକି ତାହେଲେ ମୁଁ ଏଇଆ କହିବାକୁ ଚାହୁଁଛି ଯେ ଆଇଟମ୍ ଜିନିଷ ବନ୍ଦ କରାଯାଉ। ଯଦି କରୁଛନ୍ତି ସୀମା ସରହଦ ଭିତରେ, ଶାଳୀନତା ଭିତରେ କରାଯାଉ। ରେକର୍ଡ଼ ଡ୍ୟାନ୍ସ ହେଉଛି, ଆଇଟମ୍ ଡ୍ୟାନ୍ସ କରାଯାଉ ସୀମା ସରହଦ ଭିତରେ। ଆମେ ଏମିତି କରିବା କାହିଁ? କିଏ ଟେକା ଟିକେ ଫୋପାଡ଼ିବ କାହିଁ? କିଏ ଚପଲ ଟିକେ ଫୋପାଡ଼ିବ କାହିଁକି? ଆଉ ଯେଉଁ ଜିନିଷ ପାଇଁ ଏସବୁ ହେଉଛି, ସେ ଜିନିଷକୁ ମାପି ଚୁପି ଜଗି ରଖି କରନ୍ତୁ। ଆଉ ଯଦି ସେ କରିପାରୁନାହାନ୍ତି, ତାହେଲେ ଟୋଟାଲ୍ ଆଇଟମ୍ଟାକୁ ବ୍ୟାନ୍ କରନ୍ତୁ। ଯେମିତି ବଡ଼ ବଡ଼ ଯାତ୍ରା ପାର୍ଟିଙ୍କ ନାଁ ମୁଁ କହିଲି, ସେମାନଙ୍କର ଆମେ କେବେ ଆଇଟମ୍ ସଙ୍ଗ୍ ଦେଖିନାହୁଁ। ଆମେ ଯାଉ ସେମାନଙ୍କର ରେକର୍ଡ଼ ଡ୍ୟାନ୍ସ ଦେଖୁ, ତାପରେ ବହି ଚାଲେ ତାଙ୍କର। ସେମାନେ ତାଙ୍କ ବହି କାହାଣୀ ଉପରେ ଇମ୍ପୋର୍ଟାଣ୍ଟ ଦିଅନ୍ତି, ତାଙ୍କ ହିରୋ ହିରୋଇନ୍ ମାନଙ୍କର ତାଙ୍କ ଟ୍ୟାଲେଣ୍ଟ ସେମାନେ ଦେଖାନ୍ତି। ମୁଁ କହିଲେ ଆଜ୍ଞା, ଧଉଳି ଯାଇଥିଲେ ଏ ବର୍ଷ, ସକାଳେ ହେଇଗଲା। ତିନି ଚାରିଟା ସାଙ୍ଗ ଆମେ ଯାଇଥିଲୁ, ଗୋଟେ ବହି ଦେଖିଲୁ, ସକାଳେ ହେଇଗଲା। ତେଣୁ ଆଇଟମ୍ ସଙ୍ଗ ଗୋଟେ ଭାଇଟାଲ୍ ପାର୍ଟ ନୁହେଁ। ଗୋଟେ ସିନେମା ଦେଖନ୍ତୁ 2.5 ଘଣ୍ଟାର, ସେ 2.5 ଘଣ୍ଟା ଯାକ କ'ଣ ଆଇଟମ୍ ଗାର୍ଲ ନାଚୁଛନ୍ତି ସିନେମାରେ? ସିଏ 5 ମିନିଟ୍ ପାଇଁ ଆସୁଛନ୍ତି। ଭିଲାନ ମାନେ ମଦ ଫଦ ପିଉଥିବେ, ବସୁଥିବେ, ଗୋଟେ ସିଟି ମାରୁଥିବେ, ଆଇଟମ୍ ଗାର୍ଲଟା ଟିକେ ନାଚି ଦେଉଥିବ, ସିଏ ପଳେଇ ଯାଉଥିବ 5 ମିନିଟ୍ ପାଇଁ। ସିନେମାଟା 2.5 ଘଣ୍ଟା, ଆଉ 2 ଘଣ୍ଟା 45 ମିନିଟ୍ ସିନେମାର କାହାଣୀ, ସିନେମାର ଫାଇଟିଂ, ସିନେମାର ଗୀତ, ସିନେମାର ନାଚ ସିନେମାକୁ ହିଟ୍ କରେଇବ। କ'ଣ ଆଇଟମ୍ ସଙ୍ଗ, ଆଇଟମ୍ ଗାର୍ଲ ସିନେମାକୁ ହିଟ୍ କରେଇଦେବେ? ଏଇଟା ଫାଲତୁ ବେକାର କଥା ଏଗୁଡ଼ା।
ତାହେଲେ 5000 ଦର୍ଶକ ବସିକି ଯେତେବେଳେ ଦେଖୁଥିଲେ ସିନେମା, ସମସ୍ତେ ଏନ୍ଜୟ କରୁଥିଲେ, ଯୁବପିଢ଼ି ମାନେ ଖାସ କରିକି ଏନ୍ଜୟ କରୁଥିଲେ, କିନ୍ତୁ
ଆଜ୍ଞା, ସେଇ ଯେଉଁ ଯୁବପିଢ଼ି କଥା ଆପଣ କହୁଛନ୍ତି, ମୋତେ ବୁଝାଉଛନ୍ତି, ସେ କିଛି ଯୁବକ ଅଛନ୍ତି, କିଛି ଯୁବକ ଅଛନ୍ତି ଯେଉଁମାନେ ସେଇଟା ଦେଖିବାକୁ ଯାଉଛନ୍ତି। ତା ମାନେ ନୁହେଁ ଯେ ସମସ୍ତେ ଯାତ୍ରା ପେଣ୍ଡାଲକୁ ଯାଉଛନ୍ତି ସେ ଆଇଟମ୍ ନାଚ ଦେଖିବା ପାଇଁ। କିଛି ଦର୍ଶକ ଅଛନ୍ତି, ସେମାନେ କାହାଣୀ ଦେଖିବା ପାଇଁ ଯାଉଛନ୍ତି। ରାତି ଯେଉଁ 3 ଘଣ୍ଟା 4 ଘଣ୍ଟା ଅନିଦ୍ରା ହେଇକି ସିଏ ସକାଳେ ଯାକେ 3-4 ଘଣ୍ଟା ଅନିଦ୍ରା ହେଇକି ସିଏ ବହି ଦେଖୁଛନ୍ତି, କ'ଣ କାହାଣୀ, ହିରୋ ହିରୋଇନ୍ ଅଲଗା କ୍ୟାରେକ୍ଟର ମାନେ କ'ଣ କେମିତି ସେ ନାଟକର ଇଏକୁ ସେମାନେ ଏନ୍ଜୟ କରିବାକୁ ଯାଉଛନ୍ତି। ଯେଉଁମାନେ ଫ୍ୟାମିଲି ନେଇକି ଯାଉଛନ୍ତି ଦେଖିବା, କିଛି ଭଦ୍ର ଫ୍ୟାମିଲି ଅଛନ୍ତି, ମୁଁ ଷ୍ଟଡି କରିଛି, ସେମାନେ ରେକର୍ଡ଼ ଡ୍ୟାନ୍ସ ପରେ ପରେ ଯାତ୍ରାକୁ ଏଣ୍ଟ୍ରି କରନ୍ତି। ରେକର୍ଡ଼ ଡ୍ୟାନ୍ସ ସରିଯିବ, ସିଏ ପଶିବେ। କାରଣ ସେମାନେ ଚାହାନ୍ତି କାହାଣୀ, ମାନେ ବହି ନାଟକ ଦେଖିବା ପାଇଁ। ଆଉ କିଛି ଅଛନ୍ତି ବାନା ବାସ୍ତରା, ସେ ମେଲୋଡ଼ି ପୂର୍ବରୁ ନହେଲେ ତୁମର ଆଇଟମ ପୂର୍ବରୁ ଅଧଘଣ୍ଟା ଆଗରୁ ସିଏ ଯାଇ ବସି ଯାଇଥିବେ। ସେ ସେଇତିକ ତକ ଦେଖିବେ, ତାପରେ ସେ ଘରକୁ ପଳେଇବେ। ତେଣୁ ସମସ୍ତଙ୍କୁ ସବୁ ଜାଗାରେ ଆପଣ କମ୍ପେୟାର କରନ୍ତୁ ନାହିଁ ଯେ ଆଇଟମ୍ ପାଇଁ ଯାତ୍ରା ଚାଲୁଛି, ସେଇଟା ଫାଲତୁ କଥା। ଯଦି ଆଇଟମ୍ ପାଇଁ ଯାତ୍ରା ଚାଲୁଛି, ତାହେଲେ ଓଡ଼ିଶା ଯେଉଁ ଯାତ୍ରା ପାର୍ଟିଙ୍କ ମାଲିକମାନେ କାହିଁକି ଗୋଟେ ଗୋଟେ ଆକ୍ଟରକୁ 25 ଲକ୍ଷ, 30 ଲକ୍ଷ, 40 ଲକ୍ଷ ଟଙ୍କା ଦେଇକି ପୋଷୁଛନ୍ତି, ବାଘ ହାତୀ ପୋଷିଲା ଭଳିଆ? ଦୈତାରୀ ପଣ୍ଡା ଜଣେ ଯାତ୍ରା ଭିଲେନ୍, ସେ 40 ଲକ୍ଷ ଟଙ୍କା ନେଉଛନ୍ତି। ଏଇଠି ଗୋଟେ ଗୋଟେ ହିରୋ ଆମର ଅଛନ୍ତି, ସୁଭାଷ ବେହେରା, ଫୁଭାଷ ବେହେରା, ଏମାନେ ସବୁ ନେଉଛନ୍ତି 20 ଲକ୍ଷ, 25 ଲକ୍ଷ। ଆକୁ କାହିଁ ତାହେଲେ ଯାତ୍ରା ପାର୍ଟି ମାଲିକ ଦେଇକି ରଖିଛି?
ତାହେଲେ ରାନୀ ପ୍ରିୟଦର୍ଶିନୀଙ୍କ ଉପରେ ଯୋଉ ଚପଲ ମାଡ଼ ହେଲା, ତାକୁ ଆପଣ କୋଉଭଳି ଭାବରେ ଦେଖୁଛନ୍ତି? ଯୋଉ ମହିଳା ଜଣକ ଚପଲ ଫିଙ୍ଗିଛନ୍ତି, ସେ କ'ଣ ଭଲ କରିଛନ୍ତି?
ନା ନା, ସେଇଟା ତ ଦେଖନ୍ତୁ, ଗୋଟେ ଛୋଟ କଳାକାର ବଡ଼ କଳାକାର ଚପଲ ଫିଙ୍ଗିବା ଏଇଟା ହେଉଛି ଭୁଲ ଜିନିଷ। ଯଦି ତୁମକୁ ଖରାପ ଲାଗିଲା, ତୁମେ ଉଠିକି ତୁମେ ତୁମ ଘରକୁ ପଳେଇଥାନ୍ତ, ଅଦରୱାଇଜ୍ ତୁମେ କମିଟି ପାଖରେ କମ୍ପ୍ଲେନ୍ କରିପାରିଥାନ୍ତ। ତୁମେ ଯେଉଁ ଚପଲଟା ଫୋପାଡ଼ି ଦେଲ, ଟେକାଟା ଫୋପାଡ଼ି, ତା ସମସ୍ୟା ସମାଧାନ ନୁହେଁ। ଏଇଟା କରିବା ଦ୍ୱାରା କ'ଣ ସେ ରାନୀ ପ୍ରିୟଦର୍ଶିନୀ ଆଉ ଆଇଟମ୍ ନାଚିବ ନେଇକି? ସେ ତ ମୁଁ ଶୁଣିଥିଲି କାଲି କ'ଣ ଗୋଟେ କେଉଁ ଷ୍ଟେଜ୍ରେ ନାଚିଛନ୍ତି ବୋଲି।
ଆଉ ଗୋଟେ କଥା, ତାଙ୍କର ଯେତେବେଳେ ଆମେ ପ୍ରତିକ୍ରିୟା ନେଉଥିଲୁ, ସେଇ ଷ୍ଟେଜରେ ପୂର୍ବ ଦିନରେ ବି ସେ ଡ୍ୟାନ୍ସ କରିଥିଲେ, କିନ୍ତୁ ସେଇଭଳି ଭାବରେ ପରିସ୍ଥିତିର ସାମ୍ନା କରିନଥିଲେ ଚପଲ ଫିଙ୍ଗାର। କିନ୍ତୁ ନେକ୍ସଟ ଡେ ଯେତେବେଳେ ଇଏ ହେଇଥିଲା, ସେ ତାଙ୍କ କହିବା ଅନୁସାରେ ଏଇଟା ହେଉଛି ପ୍ରି ପ୍ଲାନିଂରେ ତାଙ୍କୁ ଚପଲ ଫିଙ୍ଗା ଯାଇଛି। କ'ଣ କହିବେ?
ହେଇଥାଇପାରେ, ମୁଁ ଟିକେ ଯାତ୍ରା ବିଷୟରେ ଏତେଟା ମୋର ତ ଏତେ ତ ଅଭିଜ୍ଞତା ନାହିଁ। ସେ କ'ଣ ତାଙ୍କ ଯାତ୍ରା ପାର୍ଟି ଭିତରେ ସେ ହେଇଥିବେ ତାଙ୍କ ଭିତରେ, ମୁଁ ସେଇଟା କହିପାରିବିନି। ପ୍ରି ପ୍ଲାନିଂ କରିଛନ୍ତି କି ପ୍ଲାନିଂ କରିକି ଫୋପାଡ଼ା ଫୋପାଡ଼ି ହେଇଛନ୍ତି, ଏଗୁଡ଼ା ସବୁ ଫାଲତୁ ପବ୍ଲିସିଟି, ତା ଛଡ଼ା ଆଉ କିଛି ନୁହେଁ ଏଗୁଡ଼ା। ତୁମ ପାଖରେ ଟ୍ୟାଲେଣ୍ଟ ଅଛି ଯଦି, ତୁମେ ତୁମ ଟ୍ୟାଲେଣ୍ଟକୁ ଦେଖାଅ ସୁନ୍ଦର। ମୁଁ ଗୋଟେ ଉଦାହରଣ ଦେଇଥିଲି କାଲି, ଗୋଟେ ଚ୍ୟାନେଲକୁ ମୁଁ ବାଇଟ୍ ଦେଇଥିଲି ଯେ ଆଗରୁ ଆମର ମହେଶ୍ୱତା ରାୟ, ଅପରାଜିତା ମହାନ୍ତି ଏମାନେ କ'ଣ ଉଲଗ୍ନ ହେଇକି ସିନେମା କରୁଥିଲେ? ଏମାନେ କେତେ ଭଦ୍ର, କେତେ ଶାଳୀନତା ସେମାନଙ୍କର ଇଏ ଥିଲା। ଆଜିକା ଡେଟ୍ରେ ଦେଖନ୍ତୁ, ସେ ଅର୍ଚିତା ଫର୍ଚିତା ଆମର କି ସେ ଯେଉଁ ନୂଆ ଆମର ଶିବାନୀ ହଉ, ଭୂମିକା ହଉ, ଏମାନେ କେତେ ଶାଳୀନତା ଭିତରେ ସେମାନେ ଅଭିନୟ କରୁଛନ୍ତି ନା ସେମାନେ ଏମିତି ଉଲଗ୍ନ ହେଇକି ସିନେମା କରୁଛନ୍ତି? କାହିଁ ସେମାନଙ୍କ ସିନେମା କ'ଣ ହିଟ୍ ହେଉନି ନା ସେମାନଙ୍କ ସିନେମାକୁ ଦର୍ଶକ ଆପ୍ରିସିଏଟ୍ କରୁନାହାନ୍ତି? ଆପଣ ପାଖରେ ଯଦି ଆପଣ ଯଦି ଚାହିଁବେ, ସେମିତି କାଲି ଗୋଟେ ମୁଁ ଦେଖୁଥିଲି ଗୋଟେ ଭିଜୁଆଲ, ନୟାଗଡ଼ର ଗୋଟେ କେଉଁ ଜାଗାରେ ସେ ଝିଅଟା କ'ଣ ଟୋଟାଲି ଏମିତି ନାଚୁଛି ନାଚୁଛି, ତାର ଖୋଲିକି ଫୋପାଡ଼ି ଦେଉଛି। ଆରେ ଇଏ କ'ଣ? ତମେ ଯଦି ଏମିତି ରାତାରାତି ହାଇଲାଇଟ୍ ହେବାକୁ ଚାହୁଁଛ, ତମେ ତାହେଲେ ନିଜ ଘର ଆଗରେ ଗୋଟେ ଖଟିଆ ପକେଇକି ନିଜେ ଲଙ୍ଗଳା ହେଇକି ଠିଆ ହେଇଯାଅ, ଡିଜେ ବଜେଇକି ଡିଅଁ। ସେ ବାଟ ଯିଏ ଗଲା ତମକୁ ମୋବାଇଲରେ ତମ ଫଟୋ ଉଠେଇକି ଭାଇରାଲ କରୁ, ତମେ ରାତାରାତି ସୁପରଷ୍ଟାର ହେଇଯିବ। ଆଉ ବିଶେଷ କିଛି କହିବିନି। ଓଡ଼ିଶା ଯାତ୍ରା କମିଟିମାନଙ୍କୁ, ଓଡ଼ିଶା ଯାତ୍ରା ପାର୍ଟିର ମାଲିକମାନଙ୍କୁ ମୋର ଅନୁରୋଧ, ଏସବୁ ଜିନିଷ, ଏ ଆଇଟମ୍ ଫାଇଟମ୍ ବ୍ୟାନ୍ କରନ୍ତୁ। ଯଦି ଆପଣ ପାର୍ଟିର ଦମ୍ ଅଛି, ଆପଣ ଯାତ୍ରା ପାର୍ଟିର କଳାକାରଙ୍କ ଉପରେ ଆପଣଙ୍କର କନଫିଡେନ୍ସ ଅଛି, ଆପଣ ଭଲ କାହାଣୀ, ଭଲ ପାରିବାରିକ କାହାଣୀ ନେଇକି ଆପଣ ଯାତ୍ରାକୁ ଆଗାନ୍ତୁ। ଯେମିତି ଦିନେ ଥିଲା କୋଣାର୍କର କଉଡ଼ି ଖେଳ, କହଲ ବଉଳ କିଏ ତ ବର, ସେସବୁ ବହି ରୁମମୂଳ ଟାଙ୍କୁରି ଯାଏ ଆଜି ବି ଶୁଣିଲେ। ବଇନା ଦେଇଛି ବାହା ହେବାକୁ, ସେ ବହିର କାହାଣୀ କାହାଣୀ ହିରୋ ହିରୋଇନ୍ ଭିଲିଆନକୁ ନେଇକି ସକାଳ ହେଇଯାଏ, ଆମେ ଉଠେଇ ପାରୁନା ଷ୍ଟେଜରୁ। ଆଉ ସେ ଯୁଗ କୁଆଡ଼େ ଗଲା? ଇଏ କନ କନ ଛନ ଛନ, ଇଏ କ'ଣ? ଏଇଗୁଡ଼ା କ'ଣ ସବୁ ଇଏ? ଆଉ ବିଶେଷ କିଛି କହିବିନି। ଜୟ ଜଗନ୍ନାଥ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा माँ के हाथों जैसा।